ବନିଛି ଇଏ।
Bye bye Starling Lake. ତ ମୁଁ ସାଙ୍ଗରେ ଆଣିଛି ଜାମୁ ରୋଳ କିଛି, ବହୁତ ପୁରା ପାଚିଥିଲା ଆଉ ବହୁତ ସାରା ଥିଲା, ଆଣିପାରିଲିନି।
ନା।
ୱାଟରଫଲ୍। ଏ ତିନିଟା ପାଗଳ ଆମ ସହିତ ଯାଉଛନ୍ତି, ଆମେ ନେଇକି ଯାଉଛୁ ପାଗଳାଖାନାକୁ। ଏଇଟା କି ୱାଟରଫଲ୍?
ଭଲାଲ ଦେବ।
ତ ଏଇଟା ମୁନ୍ନାର ଯିବା ରାସ୍ତାରେ ଗୋଟେ ଛୋଟ ୱାଟରଫଲ୍ଟେ ପଡ଼ିଲା, ତ ଯେଉଁଠିକି ଯିବାକୁ ରାସ୍ତା ନାହିଁ। ଆଉ କେରଳର ଦେଖନ୍ତୁ ବ୍ୟୁଟି, ଓ ମାଇ ଗଡ୍! ଯୁଆଡ଼େ ଦେଖିବ ଖାଲି ଗଛ, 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 ଗଛ। ଆଉ ଏଠି ଏମାନେ ସବୁ ପଇଡ଼ ପିଉଛନ୍ତି। ସବୁ ମେଡ଼ିସିନ, ସ୍ପାଇସେସ୍ ସବୁ କେରଳାର। ତ ଆମେ ସେଥିରୁ କେବଳ ନେଲୁ ସ୍ପାଇସେସ୍, ଓନ୍ଲି ସ୍ପାଇସେସ୍।
ତ୍ରିଫଲା, ଅଶ୍ୱଗନ୍ଧା।
ଲେଖିଛି ନା?
ରକତ ଲେଖିଛି।
ରକତେ ଲେଖିଛି ନା, ଏଟା ମିଛ ତ ନୁହଁ। ରେକର୍ଡିଂ।
ଆମ କଳାକାର।
ଏ ଭାଇ ଆରେ।
କଳାକାର ଧଳାକାର।
ଭାଇ।
ହଁ ଭାଇ।
ହୋଟେଲ ଯିବା କଥା।
ହଁ, ହୋଟେଲ 6ଟା ପର୍ଯ୍ୟନ୍ତ ଅପେକ୍ଷା କରିହେବନି। 2ଟା ବାଜି, ବଚ୍ଚା ଖାଇବା ବି ଖାଇଲେ।
ବଚ୍ଚା ବି ଖାଇଲା, ଆଉ ତମେମାନେ ଆଉ କେହି ଖାଇନ ବୋଧେ। ତମେ ତ ହାୱା ଖାଇକି ପାଣି ପିଇକି ଦେଇଥିଲ।
ଆମର ପିଲାମାନେ।
ଏଠି କେରଲା ସ୍ପେଶାଲ ଶାଢ଼ୀ ଦେଖୁଛୁ। ସମସ୍ତେ କନଫ୍ୟୁଜ୍ ନବୁ ନ ନବୁ, କାରଣ ସବୁ ହ୍ୱାଇଟ୍ରେ ହିଁ ଆଭେଲେବଲ୍ ଆଉ ଫିକ୍ସ ରେଟ୍ ଆଉ ହାଇ ପ୍ରାଇସ୍। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମୁନ୍ନାରରେ। ତ ଦେଖନ୍ତୁ, ମୁନ୍ନାରଟା ଆମ ହୋଟେଲ। ତ ଏ ଦେଖନ୍ତୁ, ଟି ଗାର୍ଡ଼େନ୍ ଏପଟେ ଦେଖାଯାଉଛି। ତ ଏଇଟା ହେଉଛି ରୁମ୍ ଟୁର୍।
ଜାଗା ହବ ତ?
ହଁ, ତ ଏଇଠି ଏଇଟା ଆମ ରୁମ୍ ଆଉ ରୁମ୍ର ଏଇଟା ଭ୍ୟୁ। ତ ପୁରା ମୁନ୍ନାରର ଟି ଗାର୍ଡ଼େନ୍ ସବୁ କିଛି ଶୋ କରୁଛି। ବାଥରୁମଟା ଆଉ ଏଇଟା ହେଉଛି ବାଥରୁମ୍।